ବନ୍ଧୁଗଣ, ଆଜି ଜାଣିବା ବଜ୍ରାସନ କଲେ କେଉଁ ସବୁ ରୋଗ ଶୀଘ୍ର ଭଲ ହୋଇଯାଏ ଓ ଏହାକୁ କେଉଁ ସମୟରେ କରିବା ଓ କିପରି କରିବା। ତେବେ ଚାଲନ୍ତୁ ଜାଣିବା। ଯେତେ ବି ଯୋଗାସନ ରହିଛି, ସେଥିମଧ୍ୟରୁ ସବୁଠାରୁ ସରଳ ଓ ସହଜ ଯୋଗାସନ ହେଉଛି ବଜ୍ରାସନ। ସବୁ ଯୋଗାସନ ସକାଳେ ଖାଲି ପେଟରେ କରାଯାଏ, କିନ୍ତୁ ଏହା ଏକମାତ୍ର ଆସନ ଯାହାକୁ ସକାଳେ ବା ଖାଇସାରିବା ପରେ କରିପାରିବେ। ଏବେ ଜାଣିବା ଏହି ଆସନ କରିବା ଦ୍ୱାରା କେଉଁ ସବୁ ରୋଗ ଭଲ ହୋଇଯାଏ। ପ୍ରଥମଟି ହେଲା ପେଟର ବାୟୁ ବୃଦ୍ଧି ଦୂର କରେ। ଦ୍ୱିତୀୟଟି ହେଲା ଜୀର୍ଣ୍ଣ ଶକ୍ତି ମାନେ ହଜମ ଶକ୍ତିକୁ ବଢ଼ାଇଥାଏ। ତୃତୀୟଟି ହେଲା କୋଷ୍ଠକାଠିନ୍ୟ ଓ ବଦହଜମିକୁ ଭଲ କରେ। ଚତୁର୍ଥଟି ହେଲା କେଶ ଝଡ଼ିବା ଏବଂ ଅସମୟରେ କେଶ ପାଚିବା ଦୂର କରେ। ପଞ୍ଚମଟି ହେଲା ବାହୁ ତଥା ଜଙ୍ଘର ମାଂସପେଶୀ ସୁଦୃଢ଼ ହୁଏ। ଷଷ୍ଠଟି ହେଲା ଅର୍ଶ ରୋଗ ହେବାକୁ ଦିଏ ନାହିଁ। ସପ୍ତମଟି ହେଲା ସ୍ମରଣ ଶକ୍ତି ବଢ଼ାଇବା ସହ ଆଖିର ଦୃଷ୍ଟି ଶକ୍ତି ମଧ୍ୟ ବଢ଼ାଇଥାଏ। ଅଷ୍ଟମଟି ହେଲା ଚେହେରାକୁ ଉଜ୍ଜଳ କରାଇଥାଏ। ନବମଟି ହେଲା ଆମ ପେଟରେ ଥିବା ଜଠରାଗ୍ନିକୁ ବଢ଼ାଇଥାଏ। ଏହି ଆସନକୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଏହି ବଜ୍ରାସନକୁ କରିବା ପାଇଁ ଆପଣ ଏକ ସମତଳ ଚଟାଣ ଉପରେ କମ୍ବଳ ବିଛାଇ ତା ଉପରେ ଆଣ୍ଠୁ ମାଡ଼ି ବସ। ଦୁଇ ଆଣ୍ଠୁକୁ ପରସ୍ପରଠାରୁ ଅଳ୍ପ ମିଟର ବ୍ୟବଧାନରେ ରଖ। ଦୁଇ ଗୋଇଠିକୁ ପିଚାର ଦୁଇ ବାହାର ପାଖରେ ରଖ। ଗୋଡ଼ର ବୃଦ୍ଧା ଆଙ୍ଗୁଳି ପରସ୍ପରକୁ ସ୍ପର୍ଶ କରୁ। ଦୁଇ ପାପୁଲିକୁ ଆଣ୍ଠୁ ଉପରେ ରଖ। ଏବେ ଶରୀରର ସମସ୍ତ ଓଜନ ଆଣ୍ଠୁଦ୍ୱୟ ଉପରେ ରଖ। ଏବେ ସାଧାରଣ ଭାବରେ ନିଶ୍ୱାସ ପ୍ରଶ୍ୱାସ ନିଅ। ଏହିଭଳି କରିବା ଦ୍ୱାରା ବଜ୍ରାସନରୁ ଅଧିକ ଲାଭ ମିଳିଥାଏ। ଏହା ଥିଲା ବଜ୍ରାସନର ଉପକାରିତା ବିଷୟରେ।